ହାଏ, ହ୍ୟାଲୋ, ନମସ୍କାର, welcome and welcome back to my channel. ଯେହେତୁ ଶୀତ ସକାଳ, ନିଆଁ ପୁଇଁବା ପାଇଁ କାଠ ଚିରା ହେଉଛି। ଆକ୍ଚୁଆଲି ସାର୍ ହିଁ ସବୁ କଟାକଟି କରୁଥିଲେ, ମାନେ କାଠ ଗୁଡ଼ାକୁ କାଟୁଥିଲେ। ମୁଁ ଏଠି ଟିକେ ଷ୍ଟାଇଲ୍ ମାରିବାକୁ ବସି ପଡ଼ିଛି। ଆଉ କାଠ କାଟିବା ପରେ ପଳେଇ ଆସିଥିଲୁ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଆମର ମିନି ଗାର୍ଡ଼େନକୁ ଟିକେ ରେଡ଼ି କରିବା ପାଇଁ। ଏଇଠି କ'ଣ ଲଗେଇଛି, କ'ଣ ଲଗେଇଛି ଭାବୁଥିଲି। ଆକ୍ଚୁଆଲି ଏଗୁଡ଼ା ସବୁ ଆମ୍ବ ଅଦା ଗୁଡ଼ାକ, ପରେ ଜାଣିବାକୁ ପାଇଲି। ଧୀରେ ଜାଣିଲା ପରେ ଇଏ ଆମ ସାର୍ ପୁରା ଲାଗି ପଡ଼ିଛନ୍ତି ଜୋରସୋରରେ, ତାକୁ ଖୋଳାଖୋଳି କରିକି ବାହାର କରୁଛନ୍ତି ଆମ୍ବ ଅଦା ଗୁଡ଼ାକୁ। ଆକ୍ଚୁଆଲି ଆମେ ହଜବେଣ୍ଡ ୱାଇଫ୍, ଆମର ଅଲ୍ ଫ୍ୟାମିଲି ପୁରା ନେଚର୍ ଲଭର୍, ସେଥିପାଇଁ ଆମର ଗୋଟେ ମିନି ଗାର୍ଡ଼େନ୍ ହେଇଯାଇଛି। ଆଉ ଏ ଦୁଇ ଭାଇ ବାହାରକୁ ଯାଇଥିଲେ କିଛି ନନଭେଜ୍ ଆଣିବା ପାଇଁ ଘର ପାଇଁ। ଆଣିକି ସାଙ୍ଗେ ମୋ ହଜବେଣ୍ଡ ପୁରା ଲାଗି ପଡ଼ିଛନ୍ତି କାମରେ, ରୋଷେଇ ପ୍ରିପାରେସନ୍ରେ। ଏଠି ପିଆଜ ଭଜା ଚାଲିଛି। ଆଉ ଯେହେତୁ ମୁଁ ରୋଷେଇରୁ ଗୋଟିଏ ଦିନ ତ ମିଳୁଛି, ଟିକେ ଛୁଟି ମାରି ଦେଇଥିଲି। ଆମ ସାର୍ ପୁରା ମୋତେ ପୁରା କହୁଛନ୍ତି, ତମେ ଅଳସ ହେଉଛ, ରୋଷେଇ କରୁନ, ଏଇଟା ସେଇଟା, ସେ ପୁରା କହି ଚାଲିଛନ୍ତି। ଏ ଛାଡ଼ ମ, ସିଏ କ'ଣ କହୁଛନ୍ତି କୁହନ୍ତୁ। ଆସନ୍ତୁ ଦେଖିବା ରୋଷେଇ କେତେ ବାଟ ଗଲାଣି। ଏଇଠି ଚିକେନ୍ ଅଲମୋଷ୍ଟ ରେଡ଼ି। ଏଇଟା କ'ଣ ଆପଣମାନେ କୁହନ୍ତୁ କମେଣ୍ଟ ଦ୍ୱାରା, ଏଇଟା କ'ଣ ରୋଷେଇ ଚାଲିଛି? ଏଇଟା ବି ନନଭେଜ୍, କିନ୍ତୁ କ'ଣ ଚାଲିଛି ଆପଣମାନେ କୁହନ୍ତୁ। ଆଉ ରୋଷେଇ ରୁମ୍ରୁ ବାହାରକୁ ଆସିଲା ବେଳେ ଇଏ କମେଡ଼ିଆନ୍ ପାଗଳ ଗୋଟେ କ'ଣ ଏଇଠି ଗୋଟେ ଆକ୍ଟିଂ ଚଲେଇଛି ତାର, ଡ୍ୟାନ୍ସ ଫ୍ୟାନ୍ସ କରି, ହାତ ଫାତ ହଲେଇ, ଭିଲିଆନ୍ ପରି ମୁହଁକୁ କରି ସେ ପୁରା ଘରକୁ ପୁରା ହୁଲୁସ୍ ଥୁଲୁସ୍ କରୁଛି। ତାପରେ ଏଇଠି ବୋଉଙ୍କ ଦେହ ଯେହେତୁ ଭଲ ନାହିଁ, ବୋଉ ଟିକେ ବାହାରେ ଆସିକି ଖରା ଖାଉଥିଲେ। ଏଇଥିରେ ବି ଏଇ ଟୋକା ମଝିରେ ପଶିକି ସିଏ ତାର ଗୋଟେ କ'ଣ ଗୋଟେ କାରସାଦି ଚଲେଇଛି, କ'ଣ କ'ଣ ସବୁ କହିଯାଉଛି। ବୋଉ ତା ସହିତ ଟିକେ କମେଡ଼ି କରୁଥିଲେ। ତାପରେ ଆମେ ମା ପୁଅ ପୁରା ବାହାରି ଯାଇଥିଲୁ ତା ଦାଦାକୁ ଡିଷ୍ଟର୍ବ କରିବା ପାଇଁ। ତା ଦାଦା ଏଇଠି ରେଷ୍ଟ ନେଉଥିଲେ, ତାଙ୍କୁ ପୁରା ଉଠେଇବାରେ ପୁରା ଲାଗି ପଡ଼ିଛି। ଆଉ ଏଇଠି ମୁଁ ବାହାରେ ଆସିକି ବସିଲା ଭିତରେ ତିନି ଜଣ ଯାକ ପଳେଇ ଆସିଛନ୍ତି, ମୋତେ ଥଣ୍ଡା ଦେଉଛନ୍ତି। ମୋ ପୁଅ ତାକୁ ଥଣ୍ଡା ପିଇବ ବୋଲିକି ନେଇଯାଇଛି। ତାପରେ ଅଙ୍କଲ ଆଣ୍ଟି ଆସିଥିଲେ ଘରକୁ, ଅଙ୍କଲ ଆଣ୍ଟି ଆଉ ଆମ ସାନ ଦିଅର। ବୋଉଙ୍କ ଦେହ ଯେହେତୁ ଟିକେ ଭଲ ନାହିଁ, ବୋଉ ତାଙ୍କ ରୁମ୍ରେ ଥିଲେ। ମୁଁ ଡାକିବା ପାଇଁ ଯାଇଥିଲି ବୋଉଙ୍କୁ ତାଙ୍କ ରୁମ୍କୁ। ବୋଉ ଏଇଠି ପୁରା ତାଙ୍କ ରୁମ୍ର ଲାଇଟ୍ ଫାଇଟ୍ ପୁରା ଡିମ୍ କରିକି ବସିଛନ୍ତି। ତାପରେ ଆମେ ଏଇଠି ଟିକେ କିଛି ସମୟ ବସିଲୁ, ସମସ୍ତେ କଥାବାର୍ତ୍ତା ହେଲୁ, ମଜାମସ୍ତି କଲୁ, ପିଲାମାନଙ୍କର କମେଡ଼ି କମେଡ଼ି କଥା ସବୁ ଟିକେ ଶୁଣିଲୁ, ନିଜ ନିଜ ଭିତରେ ଟିକେ ଟାଇମ୍ ସ୍ପେଣ୍ଡ କଲୁ ସମସ୍ତେ। ତାପରେ ଏଠି ଲଞ୍ଚ କରିବା ପାଇଁ ପୁରା ରେଡ଼ି ହେଇଗଲୁ। ଏତେ ବଡ଼ ଲୋକଟା ହେଇକି ଛୋଟ ପିଲା ପରି ହେଉଛନ୍ତି, ନିଜେ ନିଜେ ହିଁ କହୁଛନ୍ତି ଖାଇବା ପାଇଁ, ଖାଲି ହାଁ ହାଁ ହେଉଛନ୍ତି। ଏଇଠି ନିଜେ ନିଜକୁ ନିଜେ କହୁଛନ୍ତି। ମୁଁ ଏଇଠି ଭାତ ଧରିକି ଆସୁଛି, ଯେହେତୁ ଥଣ୍ଡା ପ୍ରବଳ ହେଉଛି, ମୁଁ ପୁରା ଜାକି ଜୁକି ହେଇକି ଭାତ ଧରିକି ଆସୁଥିଲି। ବୋଉ ଏଇଠି ଖାଇବା ବାଢ଼ି ଦେଉଥିଲେ। ପରେ ଲଞ୍ଚ ପରେ ଆମେ କୁଆଡ଼େ ଗଲୁ ଦେଖିବେ ଆପଣମାନେ ନେକ୍ସଟ ବ୍ଲଗ୍ରେ। ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ନମସ୍କାର।